ହ୍ୟାଲୋ, ନମସ୍କାର, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଯିବା, ଗୋଟେ ଏମିତି ପତ୍ର ଦେଖିବା ଯାହାକୁ ଆମେ ଛୋଟବେଳେ ତାକୁ ଛେନା କରିକି ଖାଉ। ତାକୁ ଗାଁ ଭାଷାରେ କୁହନ୍ତି ଦଦୟା ପତ୍ର। ଛୋଟ ଛୋଟ କୁନି କୁନି ବେଳେ ତୋଳିକି ତାକୁ ଖେଳୁଥିଲୁ, ଖାଉଥିଲୁ। ଚାଲନ୍ତୁ ଯିବା, ପତ୍ର ଟିକେ ଖୋଜିବା। ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ସ୍କିପ୍ କଲେ ଟୋଟାଲ୍ ଜାଣିପାରିବେନି ମୁଁ କେମିତି କ'ଣ ପତ୍ରଟାକୁ କେଉଁଠି କ'ଣ ତୋଳୁଛି। ଚାଲନ୍ତୁ ଖୋଜିବା। ଏବେ ମିଳିଯାଇଛି ଦଦୟା ପତ୍ର। ଏଇଟା ହେଇ ଦଦୟା ପତ୍ର। ଦେଖନ୍ତୁ କେମିତି ନଟା ମାଡ଼ିକି ହେଇଛି ପତ୍ରଟା। ଏଇଟା ହେଇ ଦଦୟା ପତ୍ର। ବହୁତ ଖୋଜିଲା ପରେ ମିଳିଲା। ଆଉ ପତ୍ରଟା ତିନି କୋଣିଆ ରକମର, ଯେମିତି ତ୍ରିଭୁଜ ରକମର ହେଇଛି। କିନ୍ତୁ ଏଇଟା ଆମ ସେ ବାଡ଼ି ଭିତରେ ପୁରା ଲଟା ଜଙ୍ଗଲ ଭିତରେ ହେଇଛି। ଏଇଟା ପତ୍ର ଗୁଡ଼ା ମୁଁ ତୋଳିବି ଆଉ ଛେନା କରିବି। ଏଇ ନଟାଟା ରହିଲେ ପୁଣି ହେବ, ନଟା ଛିଡ଼େଇବିନି। ପକଉତା ହେଠି ପତ୍ର ଜଣ ଦେ, ବାଟି କରିବ ଦେ ଦେ। କ'ଣ କଲା ହେଠି ପତ୍ର
ନା।
ଏଟା ଔଷଧ ଗଛ ବା। ଦୁଇ ହଁ।
ଏଇ ଯୋଉ ବଡ଼ ପତ୍ର।
ହଁ।
ନା ବାବୁ, ସେ ବାଡ଼ରେ ପୋତିବୁ ନେଇ।
ଛେନା ଖାଇବୁ ନା ଭାଇ? ସମସ୍ତେ ଖାଇବ ଟିକେ ଟିକେ, ହେଲା।
କ୍ଷୀର ଛେନା ଆଜ୍ଞା ନା।
ତୁ ଖାଇବୁ।
ଏଟାକୁ ଧୋଇଦେଲି ପାଣିରେ, ଚିପୁଡ଼ି ଦେବି। ଆଉ ଧୋଇ ଦେଇଛି।
ଦଦୟା ପତ୍ର।
ପୁରା ଥାଉ।
ରାମ।
ଲାଲୁଆ ଲାଲୁଆ ହେଇଗଲା। ଲାଲୁଆ ଲାଲୁଆ।
ଲାଲୁଆ ଲାଲୁଆ।
ଏଟା ପୁରା ଚକୁଡ଼ା ହବ ପୁରା।
ଏଇ ଧନ, ପାଣି ଦରକାର ଦେଇ ସେଇଠି ପଳା। ବୁଢା ଏ ମଟର ଚଲେଇଲା, ସେଇଠି ପଳା, ଦେଖେଇଦେବି କଷା। ଏ ଦିଅ ଦିଅ ମତେ ଟିକେ।
ପତ୍ର କଣ ହଉଛି?
ଏଇଟା ପୁରା ହେଇଗଲାଣି, ଆଉ ଟିକେ ଚକୁଡ଼ା ହବ। ଦେଖ କେମିତି ରସ ତାର ବାହାରୁଛି। ଆ ଦେହରେ ଲୁଣ ପଡ଼ିବ ନା? ହୁଁ, ସେତିକି ସେତିକି।
କପଡ଼ାରେ ଛାଣିବ, ଚିନି ମିଶେଇବନି ତା ଦେହରେ।
ଛେନା ହେଇସାରିଲା ପରେ।
ଛାଣି ଛାଣି ନେଇ ଖରାରେ ଥୋଇଦେବ।
ଚିନି ପକେଇଲେ କ'ଣ?
ଆଉ ଚିନି ପାଣି ବାହାରିଯିବ।
ପାଣି ବାହାରିଯିବ।
ଚିନିଟା ପାଣି ହେଇଯିବ। ଖାଇଲା ବେଳେ ଚିନି ପକାଇଦେବ, ଗୋଳେଇବ, ଖାଇବ। ଆମେ ତ ଛୁଆବେଳେ କରିଥାଉ।
ଆଉ କଣ ଅଛି?
ଆଉ ଟିକେ ଅଛି ପଡ଼ୁଛି।
ସେ ଖରାକୁ ନେଇ ଛାଡ଼ିଆ, ଖରାକୁ ନେଇଯା ହବ।
କିଛି ଦରକାର ନାହିଁ ସେ।
ଇଏ ଖରା କଣ, ଛାଇ କଣ? ଏଟା ହାତରେ ଏମିତି ଧରି ହବ ନା?
ଛେଳି କଲିଜା ଭଳିଆ ଖଳ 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 ହବ। ଭାଇ ପଚାରୁନୁ, ଭାଇ ଡାକୁନୁ ଭାଇ।
ଏମିତି ପିସ୍ ପିସ୍ କରି ଏଡ଼ିକି ଏଡ଼ିକି କରି କାଟ।
ଏଇଟା କାଟିବା ଆଧରେ।
ଆଗେ ଚିନି ପକା।
ଚିନି ପକା।
ଆଉ ଚିନି ପକେଇକି ଖାଇବା।
ଏ ପିମ୍ପୁଡ଼ି ଖାଇଗଲାଣି। କାଟି ପିସ୍ ପିସ୍ କର, ଛୋଟ ଛୋଟ। ହଁ, ସେଇଭଳିଆ କରି ଏମିତି। ମତେ ଦେଖାଉନି। ତୁ କଣ ଦେଖିଛୁ? ଏତେ ବଡ଼ ବଡ଼ କାହିଁ କଲ? ଛୋଟ ଛୋଟ।
ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବ ତ।
ଏତେ ବଡ଼ ବଡ଼, ଛୋଟ ଛୋଟ।
କେମିତି ଲାଗୁଛି?
ଖାଇଦିଅ ଆଗେ ତମେ।
ଦେଖିବି ନେ। ଦେଖନ୍ତୁ, ମୁଁ ଏବେ ଛେନାକୁ ବନେଇ ଦେଇଛି ଆଉ ଖାଇବି। ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ଛେନା ଖାଉଛି କେମିତି। ବଢ଼ିଆ ଲାଗୁଛି, ବହୁତ ବି ଟେଷ୍ଟି ଲାଗୁଛି। ପୁରା ଜେଲି ଟାଇପ୍ର ଯେମିତି, ପୁରା ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି।
ସିଏ।
ତୁ ରାମ ନା କୋଉଟା ନେବୁ?
କୋଉଟା ନେବୁ?
ନେ।
ନେ, କୋଉଟା ନେବୁ?
ଖାଉ ନଉନୁ।
ହଉ ନେ।
ଖାଇବୁ ନେଇକି ଖା।
ମୋର କିନ୍ତୁ
ତା ମୁହଁର ପୋଜିସନ୍ ଭଲ ଲାଗୁଛି।
ଖରାରେ ଥୋଇଥିଲା, ବାସ୍ନାଟା ପଳେଇଥାନ୍ତା।
ବାସ୍ନା।
ଏତେ ଗୁଡ଼ା ଚିନି ରାମକୁ ଦଉଛି ଦେଖେ।
କଥା ନେ।
ଓଇ ମୋ ଚିନି ଟିକେ ଦେ, ଚିନି ଟିକେ ଦେ।
ଯା ଯା ଯା, ବାପା ବାପା ଦି ବାପା ଖାଇବେ।
କଣ ଲାଗୁଛି?
ଭଲ ଲାଗୁଛି।
ହୁଁ।
ଆଁ?
ଆହୁରି ଭଲ ହେଇଥାନ୍ତା ବା।
ଆଉ ତା ଚିନି ଚିନି ପକା।